ଆଜି ସଣ୍ଡେ ସ୍ପେଶାଲର ନୂଆ ରେସିପିଟି ଦେଖୁନ୍ ବନାମା। ଆପଣମାନେ ଦେଖୁନ୍ କାଣା ସେ ରେସିପିଟା। ଯଦି ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ଲାଇକ୍ଟେ କରିବେ, ଛୋଟିଆ କମେଣ୍ଟଟେ କରିବେ ଆଉ ସେୟାର କରିଦେବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆମର ବେଗନ ଏଇଟା ବାହାରିଲାନ, ଦେଖ କେତେ ବଡ଼ ବଡ଼ଟା ଯେ। ଆରେ ଆଜି ବୋଧେ ଏଇଟା ଶାଗ ହେବା, କଲରା ଶାଗ। ଏଇଟା ବାଇଗଣ। ସକାଳୁ ସକାଳୁ ପୁରା ଯେନ୍ ପବନ ମାରୁଛି, ବହୁତ ଥଣ୍ଡା ଲାଗୁଛି ଆଜି। ବାଛବ। ଖରାରେ ଟିକେ ବସି ଆର୍ ଗାଧେଇମି ବୁଆ, ଶୀତ କରୁଛି। ଖେଲୁଥିଲ ଏଇଟା ଦେଖୁ ପୁରା କେନ୍ତା ଏଇଟା ଜଲାବା, ପାନି ଭିଜିଲେ ଜାନବ। କେନୁ ଖେଲୁଥିଲ ତମେ?
ଆମେ ଖେଲୁଥିଲୁ।
ବାଉଁଶ ବାଇଛି।
ହଁ।
ଦେଖୁ।
ଏଇଟା।
ରେତି ହେଇଯାଇଛି, ଜଲାବା। ଦେଖ ତ। ହଁ, ଦେଖ ପୁରା କେନ୍ତା ହେଇଛି, ଦେଖ ବର। ଜଲୁଛି ଛିଁଲେ?
ନାଇଁ।
ଇନୁ ଫେନ୍ ଇଟା ଦେଖ ତ, ଇଟା କେନ୍ କି ଦେଖ, କେନ୍ତା ମଇଲା କରିଛ ଦେଖ। ବାବୁ, ହେଟା ଏନ୍ ଗାଈ ପଟି ଦିଶୁଛେ। ଏଇଟା।
ହଁ।
ଆମର ଗାଈ।
ହଁ।
ଆଉ ଗୋଟେ ଥିଲା କେନ୍?
ଅଛେ, କେତେ ଅଛେ।
ହେଟା ଆମର ଗୁହାଲ କେ?
ହଁ।
ହେ ସବୁ ଲମ୍ବା ଏନ୍ ହେଇଛି।
ହଁ।
ହେଁ, ମୁଇଁ ନି ଦେଖବାର୍ ତାଲି।
ବେଲା ହେନୁ ରହୁଥିଲେ।
କିଏ? ତମର ବାପା ଘରେ?
ମୋର ମାମା ସଭି।
ଆମର ଘରର ବ୍ୟାକ୍ ସାଇଡ୍ ଇଟା ଦେଖ, ଆମର ଋତୁବତିଆ କି ଗଧା ଗୁଧି କିଛି ନାଇଁ, ସଣ୍ଡେ ଫଣ୍ଡେ ଖେଲି ଖେଲି। ବାବୁ, ଯେତେ ବି ଖ, ତମର ପ୍ୟାଣ୍ଟ ପୁରା ଟାଇଟ୍ ହେଇଯାଉଛେ ବଲ ତ। ଏଇଟା ସେ ନାନୀ ଘର ଗୁଟକର ଘରେ। ଗାଧଭା ନା ହିଁ ନା ବାରି ମାନେ ଦେଖ। ବାବୁ, ଘରେ ଗାଧି ଦବ ଯା ତ ବୋଇଲେ। ଘରେ ଗାଧି ଦବ, ବନକି ଯିବ, ପେନ୍ ଚେଁ କରବା ଜାନବ। ହଁ, ଜଷ୍ଟ ରାନ୍ଧି ସାରିଲି, ମାଙ୍କୁ ଗାଧିବ ଆସ ବୋଲଛନ୍ ବୋଇଲେ କି ନି? ବନକି ଗାଇ ଯିମି ବୋଲଛନ୍, ଜାନବ କେନ୍ତା ଲାଗବା। ରାନ୍ଧି ସାରିଲନ ତମେ?
ହଁ, ସରିଲାନ। ଖାଇମି ବୋଲେ ଏଟା ଗୁଧି ନେମି ଏଟା ବୋଲଥିଲି।
ନାଇଁ ବସି ଦାଦା ଘରେ ବି ଡାକ ଦେଲି, ଗାଧବା ଆସ, ନାଇଁ ବୋଲ।
କିଏ ସେ ଜଣକୁ ଗାଧବ ଘରେ?
ମୁଇଁ ନାଇଁ।
ପଣକା ମାରୁଛ କେ? ହଁ, ସଲାନ। ଏଇଟା କେଁ ବେର କି ଆମର କାଣା କି କାଙ୍କିର କେ ବାବୁ?
ବାଇଗଣ, ବାଇଗଣ।
ଇଟା ବାଇଗଣ ନାଇଁ ସେ ଗୋ, କୁଡ଼ା କେଞ୍ଚା ଚାଲିଛି। ଆମର ହ୍ୱାଇଟ୍ କଲର ଗୋଲାପ ଫୁଲ କେତେ ଫୁଟିଛି, ଗୋଲାପ ଫୁଲ। ହ୍ୟାଲୋ, ହ୍ୟାଲୋ ମା, ଖାଇମା ଯୋ, ଖାଇମା। ଖାଇକରି ଆସିଲ? କେତେବେଲେ ଖାଇଲ ଆଉ ଆସିଲ ଯେ? ହେନ୍ତା ସବେ ଖାଇକରି ଆସିଛ। ଘରେ ସବୁ କେନ୍ତା ଅଛନ୍?
ସବେ ଭଲ ଅଛନ୍।
ହେନ୍ତା।
ବେଲେ କେତେ
ସାନ ଘରେ ଗଲେ ନା, ଇନୁ ଥିଲେ ଇଏ।
ଗଲେ।
ଖାଇଲ ସବୁ ଭାତ?
ଭାତ ଖାଉଛ?
କାହିଁକି ଏତେ ହେନ୍ତା କରସନ୍, ଭାତ ନି ଖାଇବାର ପୁରା।
ବଡ଼ ନାନୀର ଦିହିଟା ଖରାପ ହେଇଯାଇଛି, ମାନେ ବହୁତ ଟିକେ ତ ବୋଲେ ମା ଘରେ ଭାଉଜ ଆଉ ସେ ଦାଦା କରି ଏଇଟା ଦେଖି ହେଇଥିଲେ ନାନୀ ଘରକୁ।
ଇ ବୁଆ, ଏଇଠି ଗୋଟେଟା କେତେ ବଡ଼ ଅଛି ଏଇଟା? ବଞ୍ଚିଛନ୍ ନା କାଣା? ବଞ୍ଚିଛନ୍?
ଚାବୁଛନ୍ ସବୁ।
ଲାଇଟ୍ ବି କଙ୍କଡ଼ା ଝୋଲ ହେବା ଆଜି।
କେତେ ବଡ଼ ଅଛି ଗୋ? ଆଉ ଜରିଟା କାଡ଼ା? କେଁ ଜରି?
ମାମା ଗୋ।
ଡ୍ୟୁଟି ବାଲା। ଡ୍ୟୁଟି ପଡ଼ଲା। ତାପରେ ଏନୁ ପେନ୍ ଧରୁଛନ୍ ବୋଲେ ଅଛନ୍। ଏଟା କେଁ ଜରି ଏ?
ବଏରି ଜୁଡ଼ି ବଢ଼ିଆ ଅଛି।
ବଏରି? ଏ ସବୁ ତ କେନ୍ତା କେନ୍ତା ଦିଶଛନ୍। ବଞ୍ଚିଛନ୍। ଆରେ ଇ କଙ୍କଡ଼ା ବଞ୍ଚିଛନ୍, ରଙ୍ଗୁଛି। ଆହା। ର, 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 ଟିକେ ର।
ଏଇ।
ଏ ବାବୁ, ଏନ୍ତା ନାଇଁ କର, ଜାନବ ଯାବା।
ପଲେଇବା।
କେତେ ସ୍ପିଡ ଯାଉଛେ ନା?
ଛାଡ଼, କାକା, ଛାଡ଼।
ହଁ, ଦେଖ, କିଡ଼ିଟା। ଷ୍ଟାଣ୍ଡ ମାରିଛେ ପୁରା। କେତେ ସ୍ପିଡ ଯାଉଛେ ଦେଖ, ଜାନବ ଲଟକିବା, ଜାନବ। ଚାହା ପିଇବ ଚାଲ ଭଞ୍ଜା। ଚାହା ପିଇବ ଚାଲ। ହଁ, ମାଙ୍କଡ଼ ଲାଗିছে, ଖେଲୁଥିସନ। ଇହାଦେ ଆସନ। ନାନୀ, ତମର ଗାଁ କେନା କି? କେଁ ଗାଁ? ନୂଆପଡ଼ା। ଏଇଟା ନୂଆପଡ଼ାର ନାନୀ ଆଇଛନ୍, ଆଉ ଏଇଟା ଭାଉଜ ଘରେ, ଆଉ ଏଇଟା ମା ଘରେ ଆଇଛନ୍ ଜନାପଡ଼ାର ନାନୀ ଘରକୁ ଦେଖି। ବାବୁ, ଦେଖି ଆସ, ଦେଖି ଆସ। ଦେଖି ଆସ କାଣା?
ଜୀବଜନ୍ତୁ।
ଚିଡ଼ିଆଖାନା ବାଲା। ଏଇଟା ଅଛି ନାନୀ ଘରର ମା ଘରେ ଆସିଥିଲେ, ତାକର ଭାଇ ଆଉ ସେ ଭାଉଜ ଘରେ ପରେ ଏଇଟା ଯାଉଛନ୍ ସବେ। ଆଉ ସେ ନାନୀ ଆସିଥିଲେ ଯେନ୍ ବଡ଼ ନାନୀ ଆଉ ଭେନେ ଟିକେ ପଛେ ଯିବେ ତ ଏମାନେ ହେଥିର ଲାଗି ପଲାଲି ସେଟା।
ନାଇଁ, ନାଇଁ, ଜର ଆଣିଛି। ନାଇଁ, ଫଲ। ଏ, ଖାଇମି ବୋଲ। ନାଇଁ, ନାଇଁ, ଜର ଆଣିଛି, ଖାଇମି ବେଲେ ଭଲ ପସରା ହେବା।
ସେମାନେ ଯେତିକି ବେଲା ହେଲେ ଯେ କପଡ଼ା କାନ୍ଧି ନେଇଛି। ଏ ମାନେ କଥା ଲାଗି ବସିଲେ।
ଆମେ ଏଇଠି ବୋଲାମୁ ଟିକେ। ଚୁପ୍ ଦି, ଆଜ୍ଞା। ନାଇଁ,
ହାଇବ୍ରିଡଟା ହଳଦିଆଟା ହଳଦିଆଟା। ଏନ୍ତା କଲରଟା ଲାଗ୍ସି। ଇଟା,
ହଁ, ଦି ମାନଙ୍କୁ ପଚାରି ଦେଲେ ତାର ମାମା। ଛିଡ଼ା ପଦା ସବୁ ଉପରେ ଅଛି, ଛିଡ଼ା ପଦା।
କାଟା?
କେତେ ଛିଡ଼ା ପଦା?
କାଟା ଅଛି?
ଫେର୍ ଆରେ କେତେ ଛିଡ଼ା।
ଦାଦା ଘରଟା ହେଇଥିବା, ମାଷ୍ଟର ଦାଦା ଘରଟା।
କେନ ମାଷ୍ଟର?
ଦାଦା ଘରେ ବାରିଆଡ଼େ ସେନୁ ପେନ୍ ଯେନ୍ ଧରଉଛନ୍, ହେନୁ ଅଛନ୍।
ଏଇଟା ଥୁଇ ଦେବୁ।
ହଁ, ଥୁଇଦେବ ହେନୁ, ମୁଇଁ ଥୁଇମି ଯାଉଛେ। ନାନୀ ଘରେ ବି ତାକର ଘର। ଗାଲି କାଏଁ ଦେମୁ, ଯାତ୍ରା ଦେଖି ନା ଆସିଲେ ଗାଲି ଦେମୁ।
ଇଟା କାଣା ଯେ ଦେଖିପାରୁଛନ୍, ଏଇଟା ହଉଛି କଙ୍କଡ଼ା ଆଉ ଆଜି ହେବା କଙ୍କଡ଼ାର ଝୋଲ। ଏଇଟା ହଉଛି କଙ୍କଡ଼ା ଆଉ ପିଆଜର ପେଷ୍ଟ ରେଡ଼ି କରିଦେଇଛେ ମୁଇଁ। ଆଉ ଏଇଟା ହଉଛି ଆମର ମସଲା, ମାନେ ଜିରା, ଧନିଆ ଆଉ ଲେସୁନ, ମିର୍ଚା ଆଉ ଅଦା ଦିଆହେଇଛି। ଆଉ ଏଇଟା ହଉଛି ଆଲୁ ମିକ୍ସ କରିମି ଏଥି। ଏଇଟା ପାତଲଘଣ୍ଟା ବି କାଟି ଦେଇଛେ। ତ ଯାଉଁ ଏବେ ଷ୍ଟାର୍ଟ କର୍ମା। ତେଲ ବି ଗରମ ହେଇଗଲାନ ଆମର। ଆକ୍ଚୁଆଲି ଇ ତେଲଟା ନା ଏଠି ମାଛ ଛଣା ହେଇଥିଲା, ତ କଲରଟା ଟିକେ ଏନ୍ତା ଦିଶୁଛେ। ଦେଖିପାରୁଥିବେ, ଏଇଟା କଙ୍କଡ଼ାର କଲର୍ ପୁରା ଚେଞ୍ଜ ହେଇଗଲାନ, ପୁରା ଭାଜି ହେଇଗଲାନ। ତ ଭାଜି ହେଇ ସାରିଲା ପରେ ତାର କଲର୍ ବି କେନ୍ତା ଗୋଟେ ଅଲଗା ଦେଖାଯାଉଛି। ତ ଏଇଟା ଭାଜି ସାରିଲା ପରେ ଏଇଟା ସବୁକେ କାଢ଼ିଦେଲି ମୁଇଁ। ତାପରେ ଏଇ ତେଲରେ ଆଲୁକେ ଦେଇକି ଭାଜିଦେମି। ମାନେ ଆଲୁ କମ୍ ଦେଇଛେଁ କହୁନ୍ ତ, ବେଶୀ ତ ନାଇଁ ଦେଇ ଆଲୁ। ତ ଭଲ୍ ଲାଗ୍ବା କି ନାଇଁ କି କେନ୍ତା ଲାଗ୍ବା ଯେ ବୁଆ, ଦେଇ ତ ଦେଇଛେଁ। ତ ଆଲୁକେ ପୁରା ଏଇଟା ଲାଲ୍ କରି ଭାଜିଦେମି ଆଉ କାଢ଼ିଦେମି। ଆଲୁ ବି ଆମର୍ ରେଡ଼ି ହେଇଗଲାନ। ତ ଏଟାକେ ବି ଏବେ ମୁଇଁ କାଢ଼ିଦେମି। ଆକ୍ଚୁଆଲି ମୁଇଁ ଯେବେ ବି ମାନେ ପରଛିଲେ ପାତଲଘଣ୍ଟାଟା ତେଲରେ ଦେଇଦେସି କହୁନ୍ ତ, କେନ୍ କି ତେଲରେ ପାତଲଘଣ୍ଟା ପାରିକି ଦେଇଦେବ ବେଲେ କି ତାର୍ କଲର୍ଟା ଅଲଗା ଆଏସି। ତାପରେ ଏଇଟା ଚିଲି ପାଉଡ଼ର ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଆମର୍। ଆଉ ତାପରେ ଏଇଟା ପିଆଜ ପେଷ୍ଟଟା, ମାନେ ଅଏଲ୍ର ପେଷ୍ଟଟା ଦେଇଦେଲି କହୁନ୍ ତ। ବୋଇଲେ ଏଇଟା ଟିକେ ଭାଜବାର୍କେ ଟିକେ ଲେଟ୍ ଲାଗ୍ଲା, କେନ୍ କି ଯଦି ଅଏଲ୍କେ ଭଲସେ ନାଇଁ ଭାଜବ ବୋଇଲେ କିନି କଞ୍ଚା ବାସ୍ନା ତାର୍ ଆଉଥିସି। ତ ସେଥିର ଲାଗି ତାର୍ ବାସ୍ନା ଟିକେ ଯିବାର୍ ତକ୍ ଏଇଟା ଭାଜବାର୍କେ ପଡ଼ଲା। ତ ବାକି ଟିକେ ଟାଇମ୍ ଲାଗ୍ଲା କହୁନ୍ ତ, କେଁ କି ତାର୍ କଞ୍ଚା ସ୍ମେଲ୍ଟା ଯିବା ନା। ତାପରେ ଏଇଟା ହେଲା ପରେ ବଟା ମସଲାକେ ଦେଇଦେଲି ଏଇଟା। ସେ ମସଲା ତ ଆମେ ବାଟ୍ସୁଁ ନର୍ମାଲି ଏନ୍ତା ଘରେ ହେନ୍ତା, ଆପଣମାନେ ତ ବାଟୁଥିବେ ହେନ୍ତା। ତ ଏଇଟା ଦେଇଦେଲି। ଏଥି ମୁଇଁ ଟିକେ ସମ୍ବର ମସଲା ପକେଇଦେଲି। ଆମର୍ ଘରେ ପ୍ରାୟ ସମ୍ବର ମସଲା ଥିସି କହୁନ୍ ତ, ମାନେ ଯେନ୍ ସବଜି ଆମେ ରାନ୍ଧଲେ ସମ୍ବର ମସଲା ଟିକେ ପକେଇ ଦେସୁଁ। ତାପରେ ଏଇଟା ମିଟ୍ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଏଇଟା ସବୁକେ ପେଷ୍ଟ କରିଦେମି ହେନ୍ତି ଭଲସେ ଟିକେ ଭାଜି ହେଇଯିବା ଯେନ୍ତା।
ଆଉ ହେ ଭଗବାନ! ଆଉ ଭାତ କାଣା ଖାଇବ?
ଏଇଟା ମାଛ ମାନେ କେଁ ଝୁରି ଯେ କି ଜାନେ ବୁଆ, ନା ନି ଜାନେ ମୁଇଁ। ଏଟା ଦେଖ, ଝୁରି ବି ଭଜା ହେଇଛି ଆଜି। ଆଉ ଇଆଡ଼େ ଆମର୍ କଙ୍କଡ଼ା ଝୋଲ। ଫାଇନାଲି ଆମର୍ କଙ୍କଡ଼ା ଆଲୁ ଝୋଲ ରେଡ଼ି ହେଇଗଲା। କେନ୍ତା ଦିଶୁଛି ଯେ କହିବେ, ବାକି ଖାଇଲେ ଜଣା ପଡ଼ବା କେନ୍ତା ଲାଗୁଛି।